ଏକ ଘଞ୍ଚ ଜଙ୍ଗଲରେ ନାନା ପ୍ରକାରର ଚଢ଼େଇ ମିଳିମିଶି ରହୁଥିଲେ। ସେଇ ଜଙ୍ଗଲର ଗୋଟେ କୋଣରେ ଏକ ବଡ଼ ଶକ୍ତ ଆମ୍ବ ଗଛ ଥିଲା। ତା ପାଖରେ ହିଁ ଗୋଟେ ଶୁଖିଲା ଗଛ ବି ଥିଲା। ଦିନେ ଗୋଟେ ଚଢ଼େଇ ଛୁଆ ଖେଳନା ଧରି ଖେଳିବାକୁ ଯାଉଥିଲା। ତାକୁ ଦେଖି ଶୁଖିଲା ଗଛଟି କହିଲା, ଆରେ ଚଢ଼େଇ ଛୁଆ, ତୁ ଖେଳିବାକୁ ଯାଉଛୁ କି? ଆସେ ମୋ ଗଛ ତଳେ ଖେଳିବୁ। ବହୁତ ଦିନରୁ କେହି ବି ଛୁଆ ମୋ ଗଛ ତଳେ ଖେଳି ନାହାନ୍ତି। ଆଜି ତୁ ମୋ ଗଛ ପାଖରେ ଖେଳିଲେ ମୁଁ ମନ ଭରି ତ ଖେଳ ଦେଖିବି। ନା ନା, ମୁଁ ତମ ଗଛ ତଳେ ଖେଳି ପାରିବିନି। କିଛି ସମୟ ପରେ ଖରା ମାଡ଼ି ଆସିବ। ତୁମେ ତ ଶୁଖିଲା ଗଛ, ମୁଁ ଛାଇ ପାଇବିନି। ତମ ଅପେକ୍ଷା ସେ ଆମ୍ବ ଗଛଟି ଭଲ। ମୁଁ ଯାଉଛି ସେଇ ଗଛ ତଳେ ଖେଳିବି। ମୁଁ ସେଠି ଶୀତଳ ଛାଇ ବି ପାଇବି। ମୁଁ କ'ଣ, କେହି ବି ତୁମ ଭଳି ଶୁଖିଲା ଗଛ ପାଖରେ ଖେଳିବେନି। ଏମିତି କହି ଚଢ଼େଇ ଛୁଆ ଆମ୍ବ ଗଛ ତଳକୁ ଗଲା ଆଉ ସେଠି ଖେଳିଲା। ଶୁଖିଲା ଗଛ ଆଉ ଚଢ଼େଇ ଛୁଆର କଥା ଆମ୍ବ ଗଛ ବି ଶୁଣୁଥିଲା। ସେ ହସି ହସି ଶୁଖିଲା ଗଛକୁ କହିଲା, ଶୁଣିଲୁ ତ ଏ ଛୋଟ ଛୁଆଟା ବି ତତେ କ'ଣ କହିଲା? ତୁ ତ ଜାଣିଛୁ ତୋ ପାଖକୁ କେହି ଯିବେନି, ତଥାପି ତୁ ଉପରେ ପଡ଼ି ସମସ୍ତଙ୍କୁ ତୋ ପାଖକୁ ଡାକୁ। ତତେ କ'ଣ ଟିକେ ବି ଲାଜ ଲାଗେନି? ଅଧା ତ ଶୁଖିଗଲୁଣି, ପୁରା ପଚି ସଢ଼ି ହେଲେ ଯାଆନ୍ତୁ, ତୋ ପାଖରୁ ମତେ ଟିକେ ମୁକ୍ତି ମିଳନ୍ତା। ତୋ ପାଇଁ ମୁଁ ବି ଅସୁନ୍ଦର ଦେଖାଯାଉଛି। ଗୋଟେ ସତେଜ ମଜବୁତ ଗଛ ପାଖରେ ଏମିତି ଗୋଟେ ଶୁଖିଲା ଗଛ ଜମା ଭଲ ଲାଗେନି ଦେଖିବାକୁ। ଏମିତି କଥା ତୁ କେମିତି କହିପାରୁଛୁ ଆମ୍ବ ଗଛ? ତୁ ସତେଜ ଆଉ ମଜବୁତ ବୋଲି ମୋର ଏତେ ଅପମାନ କରୁଛୁ। ଆଜି ମୁଁ ଶୁଖି ଯାଇଛି ବୋଲି ମୋ ପାଖକୁ କେହି ଆସୁନାହାନ୍ତି। ହେଲେ ଦେଖିବୁ, ଦିନେ ନା ଦିନେ କେହି ମୋର ଯତ୍ନ ନେଇ ମତେ ବି ସତେଜ ଆଉ ସୁନ୍ଦର କରିଦେବ। ଗୋଟେ କଥା ମନେ ରଖ, ସବୁବେଳେ ସୁଖର ଦିନ ରୁହେନି। ହଁ, ଏମିତି ଉପଦେଶ କଥା କହିବା ଛଡ଼ା ତୁ ଆଉ କ'ଣ କରିପାରିବୁ? ମୋ ଭଳି ଆଗ ଫଳ ଦେଇକି ଦେଖା। ତୁ ତ ସବୁଦିନ ଦେଖୁ ପକ୍ଷୀମାନେ ମୋ ପାଖରୁ କେମିତି ଫଳ ଖାଆନ୍ତି। ତୋ ପାଖରୁ ପକ୍ଷୀମାନେ କ'ଣ ପାଇବେ ଯେ ସେମାନେ ତୋର ଯତ୍ନ ନେବେ? ଏମିତି ପ୍ରତିଦିନ ଆମ୍ବ ଗଛ ଶୁଖିଲା ଗଛକୁ ନାନା କଥା କହି ତାର ଅପମାନ କରୁଥିଲା। ଶୁଖିଲା ଗଛ କିଛି ବି ନ କହି ଚୁପଚାପ ତା କଥା ଶୁଣୁଥିଲା। ଦିନ ବିତି ଚାଲିଲା। ଶୁଖିଲା ଗଛଟି ଆହୁରି ଦୁର୍ବଳ ହେଇଗଲା। ବହୁ ଦିନରୁ ସେ ଜଙ୍ଗଲରେ ବର୍ଷା ହେଇନଥିଲା। କେହି ବି ତା ମୂଳରେ ପାଣି ଟୋପେ ବି ଦେଉନଥିଲେ। ଶୁଖିଲା ଗଛଟି ସବୁଦିନ ପାଣି ପାଇଁ ଚିତ୍କାର କରୁଥିଲା। ପାଣି, ମୋ ତଣ୍ଟି ଶୁଖିଗଲାଣି। କେହି ମୋତେ ଟିକେ ପାଣି ଦିଅ, ନହେଲେ ମୁଁ ଖୁବ୍ ଶୀଘ୍ର ମରିଯିବି। ମୋ ଉପରେ ଟିକେ ଦୟା କର, ମୋତେ କିଏ ପାଣି ଦିଅ। ଚଢ଼େଇ, ତୁ ବାଲ୍ଟିରେ କ'ଣ ଧରିଛୁ? ପାଣି ପରି ଲାଗୁଛି। ମୋତେ ଆଜି ଏ ପାଣି ପିଇବାକୁ ଦେଇଥା। ପାଣି ବିନା ମୋ ଜୀବନ ଚାଲିଗଲା ଭଳି ଲାଗୁଛି। ତୁ ଯଦି ଆଜି ମୋତେ ପାଣି ପିଇବାକୁ ଦେବୁ, ଦେଖିବୁ ଦିନେ ନା ଦିନେ ମୁଁ ତତେ ଗୋଟେ ମୂଲ୍ୟବାନ ଜିନିଷ ଦେବି। ତୁ ତ ଗୋଟେ ଶୁଖିଲା ଗଛ, ତୁ ମୋତେ କ'ଣ ଦେଇପାରିବୁ? ଏ ଆମ୍ବ ଗଛ ମୋତେ ଖାଇବାକୁ ତା ଫଳ ଦେଉଛି। ଆମ୍ବ ଗଛର ଫଳ ବିକ୍ରି କରି ମୁଁ ବହୁତ ଟଙ୍କା ପାଉଛି। ଏବେ କହ, ମୁଁ କାହାକୁ ପାଣି ଦେବି? ଆମ୍ବ ଗଛ ଭଳି ଗୋଟେ ଉପକାରୀ ଗଛକୁ ନା ତୋ ଭଳି ଗୋଟେ ଅଦରକାରୀ ଗଛକୁ? କିଛି ଦିନ ପରେ ତୁ ଏମିତିରେ ବି ମରିଯିବୁ। ପାଣି ପାଇଁ ଏତେ ବିକଳ କାହିଁକି ହେଉଛୁ? ତୋ ସହ କଥା ହେଇ ମୋର ସମୟ ନଷ୍ଟ ହେଉଛି। ମୁଁ ଆମ୍ବ ଗଛକୁ ଶୀଘ୍ର ପାଣି ଦେଇ ବଜାରକୁ ବି ଯିବି। ଏମିତି କହି ସେ ଚଢ଼େଇ ଆମ୍ବ ଗଛ ମୂଳରେ ଯାଇ ପାଣି ଢାଳିଲା। ଏସବୁ ଦେଖି ଶୁଖିଲା ଗଛଟି ବହୁତ କାନ୍ଦିଲା। ହେ ଭଗବାନ, ଏ ଜଙ୍ଗଲରେ କ'ଣ କେହି ନାହାନ୍ତି ମୋତେ ଟୋପେ ପାଣି ଦେବା ପାଇଁ? ପାଣି ପାଇଁ ମୁଁ ସମସ୍ତଙ୍କୁ କେତେ ଅନୁରୋଧ କରୁଛି, ହେଲେ କେହି ବି ମୋ ଉପରେ ଦୟା କରୁନାହାନ୍ତି। କିଛି ସମୟ ପରେ ରାତି ହେଇଗଲା। ଶୁଖିଲା ଗଛଟି କାନ୍ଦି କାନ୍ଦି ଶୋଇପଡ଼ିଲା। ସକାଳ ହେଲା ପରେ ପାଟିତୁଣ୍ଡ ଶବ୍ଦରେ ତାର ନିଦ ଭାଙ୍ଗିଗଲା। ସେ ଦେଖିଲା ଆମ୍ବ ଗଛ ଆଉ ଗୋଟେ କାଠୁରିଆ ଚଢ଼େଇ ଝଗଡ଼ା କରୁଛନ୍ତି। କାଠୁରିଆ ଚଢ଼େଇ, ତୁ ମତେ କାଟିବାକୁ ଆସିଛୁ? ଏତେ ଦିନ ମୁଁ ସମସ୍ତଙ୍କୁ ଫଳ ଖାଇବାକୁ ଦେଲି, ଶୀତଳ ଛାଇ ଦେଲି। ଏତେ ଉପକାର କଲା ପରେ ବି ତୁ ମତେ କାଟିବାକୁ ଚାହୁଁଛୁ? ପାଖରେ ଥିବା ଏ ଶୁଖିଲା ଗଛ କ'ଣ ତତେ ଦେଖାଯାଉନି? ମୁଁ ସମସ୍ତଙ୍କ କାମରେ ଆସୁଛି। ଏ ଶୁଖିଲା ଗଛ ତ କାହାରି କାମରେ ଆସୁନି। ଯା, ସେଭଳି ଗୋଟେ ଅଦରକାରୀ ଗଛକୁ ଶୀଘ୍ର କାଟିଦେବୁ। ସେ ଗଛ କୌଣସି କାମକୁ ନୁହଁ, ବସି ବସି ଜଙ୍ଗଲର ଅଧା ଜାଗା ମାଡ଼ି ବସିଛି। ଏମିତି ଶୁଣିଲା ପରେ କାଠୁରିଆ ଚଢ଼େଇକୁ ବି ଆମ୍ବ ଗଛର କଥା ଠିକ୍ ଲାଗିଲା।
ହଁ ଆମ୍ବ ଗଛ, ତୁ ଠିକ୍ କହିଛୁ। ମୁଁ ସେ ଶୁଖିଲା ଗଛ କଥା ଭୁଲି ଯାଇଥିଲି। ସେ ଏମିତି ଖାଲି ପଡ଼ି ରହିଛି। ମୁଁ ମୋ ଘର ବନେଇବା ପାଇଁ ଆଜି ତାକୁ ହିଁ କାଟି କାଠ ନେବି।
ତାପରେ ସେ କାଠୁରିଆ ଚଢ଼େଇ ତା କୁରାଢ଼ି ଧରି ଶୁଖିଲା ଗଛର ପାଖକୁ ଗଲା। ଶୁଖିଲା ଗଛ ତାଙ୍କର ସବୁ କଥା ଶୁଣୁଥିଲା। ସେ କାନ୍ଦି କାନ୍ଦି କାଠୁରିଆ ଚଢ଼େଇକୁ କହିଲା,
ନା ନା, ମତେ କାଟନି। ମୁଁ ଶୁଖିଯାଇଛି ସତ, ହେଲେ ମୁଁ ମରିନି। କୁରାଢ଼ି ଆଘାତରେ ମତେ ଭାରି କଷ୍ଟ ହେବ। ମତେ ଏତେ କଷ୍ଟ ଦିଅନି, ମୋ ଉପରେ ଟିକେ ଦୟା କର। ତୋ ଉପରେ ଯଦି ଦୟା କରିବି, ମୁଁ କାଠ କେମିତି ପାଇବି? ଆମ୍ବ ଗଛକୁ ନ କାଟିବା ପାଇଁ ବହୁତ କାରଣ ଅଛି। ତତେ ନ କାଟିବା ପାଇଁ ମତେ ତ ଗୋଟେ ବି କାରଣ ଦେଖାଯାଉନି। ମୋର କାଠ ଦରକାର। ତତେ କଷ୍ଟ ହେଲେ ବି ମୁଁ ତତେ ଆଜି କାଟିବି।
ସେପଟେ ଆମ୍ବ ଗଛ ବି ବଡ଼ ପାଟିରେ କାଠୁରିଆ ଚଢ଼େଇକୁ କହିଲା,
ଆରେ କାଠୁରିଆ ଚଢ଼େଇ, ଡେରି କାହିଁକି କରୁଛୁ? ଶୀଘ୍ର ଏ ଗଛକୁ କାଟିଦେ, ଶୀଘ୍ର କାଟିଦେ। କିଛି କାମକୁ ନୁହଁ ଏ ଗଛ। ବଞ୍ଚିବା ପାଇଁ ତାର ଭାରି ସଉକ। ତା କଥା ଜମା ବି ଶୁଣନି। ଶୀଘ୍ର କାଟି ପକା ଏ ଗଛକୁ।
କାଠୁରିଆ ଚଢ଼େଇ ବି ଏମିତି ଶୁଣି ଗଛ କାଟିବା ଆରମ୍ଭ କଲା। ଯନ୍ତ୍ରଣାରେ ଶୁଖିଲା ଗଛଟି ଚିତ୍କାର କରୁଥିଲା। ଠିକ୍ ସେହି ସମୟରେ ସେ ରାସ୍ତା ଦେଇ ଗୋଟେ ଛୋଟ ଚଢ଼େଇ ଯାଉଥିଲା। ଗଛର ଏପରି କରୁଣ ଚିତ୍କାର ଶୁଣି ସେ ଅଟକିଗଲା। ଶୁଖିଲା ଗଛର ଏ ଅବସ୍ଥା ଦେଖି ତା ମନରେ ଦୟା ଆସିଲା।
ରୁହ ରୁହ କାଠୁରିଆ ଭାଇ, ଏ ଗଛକୁ କାଟନି। ତୁମେ କ'ଣ ଦେଖିପାରୁନ ଏ ଗଛଟି କେତେ କଷ୍ଟ ପାଉଛି? ତାକୁ ଏମିତି କଷ୍ଟ ଦେଇ ମାରନି।
ମତେ ମନା କରିବାକୁ ତୁ କିଏ? ତୋ ରାସ୍ତାରେ ତୁ ଯା, ମୋ କାମ ମତେ କରିବାକୁ ଦେ। ଆଜି ମୁଁ ଏ ଶୁଖିଲା ଗଛକୁ କାଟି ଶେଷ କରିଦେବି।
ମୋ କଥା ଶୁଣିବନି ତ? ଠିକ୍ ଅଛି, ମୁଁ ଏକଥା ରାଜାଙ୍କୁ କହିଦେବି। ମୁଁ ତମକୁ ଭଲ ଭାବରେ ଚିହ୍ନିଛି। ତୁମେ ରାଜାଙ୍କ ବିନା ଅନୁମତିରେ ଏ ଗଛ କାଟୁଥିବ। ଗଛ କାଟିବା ପାଇଁ ରାଜାଙ୍କୁ ଖଜଣା ଦେବାକୁ ପଡ଼ିଥାଏ। ତୁମେ ତ ରାଜାଙ୍କୁ ଖଜଣା ଦେଇନଥିବ। ଏବେ ନିଜେ ଚିନ୍ତା କର, ଗଛ କାଟି ରାଜାଙ୍କଠୁ ଚାବୁକ ମାଡ଼ ଖାଇବ ନା ଭଲରେ ଭଲରେ ଏଇ ଗଛ କାଟିବା ବନ୍ଦ କରିବ? ଚଢ଼େଇ ପାଖରୁ ଏମିତି ଶୁଣି କାଠୁରିଆ ଚଢ଼େଇ ଖୁବ୍ ଡରିଗଲା।
ଆରେ ଚଢ଼େଇ, ତୁ ରାଜାଙ୍କୁ ଏ ବିଷୟରେ କିଛି କହିବୁନି। ମୁଁ ଏବେ ହିଁ ଏଠୁ ଚାଲି ଯାଉଛି, ଆଉ ଦିନେ ବି ଏ ଶୁଖିଲା ଗଛକୁ କାଟିବିନି।
ଏମିତି କହି କାଠୁରିଆ ଚଢ଼େଇ ତୁରନ୍ତ ସେ ଜାଗା ଛାଡ଼ି ଚାଲିଗଲା। ଚଢ଼େଇ ଦେଖିଲା ଶୁଖିଲା ଗଛଟି ଯନ୍ତ୍ରଣା ପାଇ ବେହୋସ ହେଇଯାଇଛି। ଚଢ଼େଇଟି କହିଲା,
ଆହାରେ, ଏ ଗଛଟି କେତେ କଷ୍ଟ ପାଇଲା। ମୁଁ ଏବେ ହିଁ କିଛି ପାଣି ଏ ଗଛ ମୂଳରେ ଦେବି। ଆଜିଠୁ ମୁଁ ଏ ଗଛର ଖୁବ୍ ଯତ୍ନ ନେବି ଆଉ ତାକୁ ସୁସ୍ଥ କରିକି ହିଁ ଛାଡ଼ିବି।
ଏମିତି କହି ପ୍ରତିଦିନ ସେ ଚଢ଼େଇ ଶୁଖିଲା ଗଛରେ ପାଣି ଦେବା ଆରମ୍ଭ କଲା। ତାକୁ ଦେଖି ଆମ୍ବ ଗଛଟି କହିଲା,
ଆରେ ଚଢ଼େଇ, ସତରେ ତୁ କେତେ ବୋକା। ଏ ଶୁଖିଲା ଗଛରେ ପାଣି ଦେଇ ଅଯଥାରେ ପରିଶ୍ରମ କରି ତୋ ସମୟ ନଷ୍ଟ କରୁଛୁ। ମୋ ମୂଳରେ ଯଦି ପାଣି ଦିଅନ୍ତୁ, ମୁଁ ତତେ ମିଠା ଫଳ ଖାଇବାକୁ ଦିଅନ୍ତି। ଆଜି ଯାଏଁ ମୁଁ ତୋ ଭଳି ବୋକା ଚଢ଼େଇ କୋଉଠି ବି ଦେଖିନି।
ଚଢ଼େଇ ଆମ୍ବ ଗଛର କଥାକୁ ମନ ନ ଦେଇ ନିଜ କାମରେ ହିଁ ମନ ଦେଲା। ସେ ପ୍ରତିଦିନ ଶୁଖିଲା ଗଛରେ ପାଣି ଦେଇ ତାର ଖୁବ୍ ଯତ୍ନ ନେଉଥିଲା। କିଛି ଦିନ ପରେ ହିଁ ଶୁଖିଲା ଗଛଟି ସତେଜ ହେଇଗଲା। ଦିନେ ସକାଳେ ଚଢ଼େଇ ଆସି ଦେଖିଲା ଶୁଖିଲା ଗଛରେ ସବୁଜ ପତ୍ର କଅଁଳିଛି ଆଉ ସେ ଗଛରେ ଅନେକ ଗୁଡ଼ିଏ ଟଙ୍କା ଝୁଲିଛି।
ଏ କ'ଣ ଚମତ୍କାର! ଗଛରେ ଟଙ୍କା ଫଳିଛି। ମୁଁ ମୋ ଜୀବନରେ ବି ଏମିତି ଟଙ୍କା ଗଛ କେବେ ଦେଖିନଥିଲି। ମୁଁ ସ୍ୱପ୍ନ ଦେଖୁନି ତ? ଚଢ଼େଇ, ଏଇଟା ସ୍ୱପ୍ନ ନୁହଁ, ସତ। ମତେ ଭୟ କରନି। ମୁଁ ସାଧାରଣ ଗଛ ନୁହଁ, ମୁଁ ଥିଲି ଗୋଟେ ଯାଦୁର ଟଙ୍କା ଗଛ। ମୁଁ ବଡ଼ ହେଲା ପରେ ଯେତେବେଳେ ମୋ ଗଛରେ ଫଳ ଆସିଲାନି, ସମସ୍ତେ ଭାବିଲେ ମୁଁ ଗୋଟେ ଅଦରକାରୀ ଗଛ। କେହି ବି ମୋ ମୂଳରେ ପାଣି ଦେଲେ ନାହିଁ। ଦିନକୁ ଦିନ ଯତ୍ନ ନ ନେବା ଯୋଗୁଁ ମୁଁ ଶୁଖିଗଲି। ଯଦି କିଛି ଦିନ ସମସ୍ତେ ଅପେକ୍ଷା କରିଥାନ୍ତେ, ମୁଁ ସମସ୍ତଙ୍କୁ ଟଙ୍କା ଦେଇଥାନ୍ତି। ମୁଁ ସମସ୍ତଙ୍କୁ ପାଣି ପାଇଁ କେତେ ଅନୁରୋଧ କରିଛି, ହେଲେ କେହି ବି ମୋ କଥାକୁ ବିଶ୍ୱାସ କରୁନଥିଲେ। କେବଳ ତୁ ହିଁ କିଛି ସ୍ୱାର୍ଥ ନ ରଖି ମୋତେ ପାଣି ଦେଇ ସୁସ୍ଥ କରିଦେଲୁ। ଏସବୁ ତୋ ପାଇଁ ମୋ ତରଫରୁ ଉପହାର। ତୁ ଆଜିଠୁ ଏସବୁ ଟଙ୍କାର ମାଲିକାଣୀ। ତୋର ଯେତେ ଇଚ୍ଛା ସେତେ ଟଙ୍କା ନେଇଯା ମୋ ପାଖରୁ।
ଚଢ଼େଇ ଟଙ୍କା ଗଛର କଥା ଶୁଣି ଖୁବ୍ ଖୁସି ହେଇଗଲା। ଶୁଖିଲା ଗଛ ହଠାତ୍ ଗୋଟେ ଟଙ୍କା ଗଛରେ ବଦଳିବା ଦେଖି ଆମ୍ବ ଗଛ ବି ନିଜ ଭୁଲ ବୁଝିପାରିଲା। ଆଉ ସେ ଦିନେ ବି ନିଜକୁ ନେଇ ଗର୍ବ କଲା ନାହିଁ। ଚଢ଼େଇର ଯେତେବେଳେ ବି କିଛି ଦରକାର ହେଉଥିଲା, ସେ ଟଙ୍କା ଗଛ ପାଖରୁ ଟଙ୍କା ନେଇ ଆସୁଥିଲା। ବେଳେବେଳେ ସେ ଅନ୍ୟମାନଙ୍କୁ ସାହାଯ୍ୟ ବି କରୁଥିଲା। ଗୋଟିଏ ଘନ ଜଙ୍ଗଲରେ ଦଳେ ଶିକାରୀ କାଉ ରହୁଥିଲେ। ସେମାନେ ଦେଖିବାକୁ ବହୁତ ବଡ଼ ଥିଲେ। ସେ କାଉମାନେ ଛୋଟ ଛୋଟ ଚଢ଼େଇଙ୍କ ଶିକାର କରି ତାଙ୍କୁ ଖାଉଥିଲେ। ସେମାନଙ୍କ ଭିତରୁ ଗୋଟେ ଶିକାରୀ କାଉର ପରିବାର ଥିଲା। ସେ ଶିକାରୀ କାଉ ପ୍ରତିଦିନ ଚଢ଼େଇ ଶିକାର କରୁଥିଲା। ଏମିତି ଗୋଟେ ଦିନ,
ବାପା, ବାପା, ମତେ ଗୋଟେ ଛୋଟ ଚଢ଼େଇ ଆଣିଦିଅ ନା, ମୁଁ ତାକୁ ପିଞ୍ଜରାରେ ରଖିବି। ମୋର ସବୁ ସାଙ୍ଗମାନେ ଗୋଟେ ଗୋଟେ ଚଢ଼େଇ ରଖିଛନ୍ତି। ଛୁଆଟା କେତେ ଦିନରୁ ଚଢ଼େଇ ଆଣିଦିଅ ବୋଲି କହୁଛି, ହେଲେ ତମେ ତ ତା କଥା ଜମା ବି ଶୁଣୁନ। ଆଜି ଯେମିତି ବି ହେଉ ଆମ ପୁଅ ପାଇଁ ଗୋଟେ ଛୋଟ ଚଢ଼େଇ ଆଣିଦିଅ।
ଆଚ୍ଛା, ଠିକ୍ ଅଛି, ଆଜି ମୁଁ ଯେମିତି ବି ହଉ ଗୋଟେ ଛୋଟ ଚଢ଼େଇ ଆଣିବି। ହେଲେ ହଁ, ତାକୁ ଠିକରେ ଖାଇବାକୁ ଦେବ, ନହେଲେ ସେ ମରିଯିବ।
ବାପା, ତୁମେ ଚିନ୍ତା କରନି, ମୁଁ ତାର ବହୁତ ଯତ୍ନ ନେବି।
କାଉ ତା ଜାଲ ଧରି ଜଙ୍ଗଲ ଭିତରକୁ ଗଲା। ସେ ଗୋଟେ ଭଲ ଜାଗା ଦେଖି କିଛି ଦାନା ରଖି ଏକ ଗଛ ପଛପଟେ ଲୁଚିଗଲା। କିଛି ସମୟ ପରେ ଗୋଟେ ମା ପାରା ତା ଛୁଆ ସାଙ୍ଗରେ ସେ ଜାଗା ପାଖକୁ ଆସିଲା। ମା, ମା, ଦେଖ, ସେଠି କେତେ ଦାନା ପଡ଼ିଛି, ଚାଲ ଖାଇବା।
ଆରେ ଧନ, ରହିଯା, ସେ ଦାନା ପାଖକୁ ଯାନି। ଏତେ ଗୁଡ଼ିଏ ଦାନା ଏଠାକୁ କେମିତି ଆସିଲା? ମତେ ଲାଗୁଛି ଆଖପାଖରେ ଶିକାରୀ କାଉ ଥିବ। ମା, ଆମେ ପ୍ରତିଦିନ ଏ ରାସ୍ତାରେ ଯାଆନ୍ତି, ଦିନେ ବି ତ ଶିକାରୀ କାଉକୁ ଦେଖିନାହାନ୍ତି। ତୁମେ ବେକାରେ ଡରୁଛ।
ଆରେ ଛୋଟ ପାରା, ଶୀଘ୍ର ଦାନା ପାଖକୁ ଯା ଆଉ ଜାଲ ଭିତରେ ପଡ଼ିଯା।
ଗଛ ପଛପଟେ ଲୁଚି କାଉ ଏମିତି ଚିନ୍ତା କରୁଥିଲା। ଛୋଟ ପାରା ଛୁଆ ତା ମାର କଥା ନ ମାନି ଯେମିତି ଦାନା ଖାଇବା ପାଇଁ ଗଲା, ଜାଲ ଭିତରେ ପଡ଼ିଗଲା। ଏମିତି ଦେଖି ଶିକାରୀ କାଉ ବାହାରି ଆସିଲା।
ମତେ ମାରନି, ମତେ ଛାଡ଼ିଦିଅ ମା, ମତେ ବଞ୍ଚାଅ।
ଏବେ ଏ ପାରା ଛୁଆ ଧରା ପଡ଼ିଲା। ମୋ ପୁଅ ଏ ପାରା ଛୁଆକୁ ଦେଖିଲେ ବହୁତ ଖୁସି ହେଇଯିବ।
ଶିକାରୀ କାଉ, ମୋ ଛୁଆକୁ ଛାଡ଼ିଦେ, ମୁଁ ମୋ ଛୁଆ ବିନା ବଞ୍ଚି ପାରିବିନି।
ମୁଁ ତ ଛୁଆକୁ ମାରିବା ପାଇଁ ନେଉନି। ମୋ ପୁଅ ବହୁତ ଦିନରୁ କହୁଥିଲା ସେ ଗୋଟେ ଚଢ଼େଇ ଛୁଆ ରଖିବ। ମୋ ପୁଅ ତ ଛୁଆର ବହୁତ ଧ୍ୟାନ ରଖିବ, ସବୁଦିନ ସେ ତାକୁ ଖାଇବା ଦେବ। ତୁ ଚିନ୍ତା ନକରି ଘରକୁ ଯା।
ଆମେ ଖୋଲା ଆକାଶରେ ଉଡ଼ିବା ପକ୍ଷୀ, ଆମକୁ ବନ୍ଦୀ କଲେ ଆମେ ବଞ୍ଚି ପାରିବୁନି। ଦୟାକରି ମୋ ଛୁଆକୁ ଛାଡ଼ିଦିଅ, ତା ବଦଳରେ ମତେ ତୁମ ସାଙ୍ଗରେ ନେଇଯାଅ।
ଧରିଥିବା ଶିକାରକୁ ମୁଁ କେବେ ବି ଛାଡ଼େନି। ଭଲରେ ମୋ ରାସ୍ତାରୁ ହଟିଯା, ନହେଲେ।
ନା, ମୁଁ ମୋ ପୁଅକୁ ନ ନେଇ ଏଠାରୁ ଯିବିନି। ମୋ ପୁଅକୁ ଛାଡ଼ିଦିଅ।
ଏମିତି ଶୁଣି ଶିକାରୀ କାଉ ମା ପାରାକୁ ଜୋରେ ଧକ୍କା ଦେଲା। ମା ପାରାଟି ଏକ ପଥରରେ ବାଡ଼େଇ ହେଇଗଲା। ସେହି ସୁଯୋଗରେ ଶିକାରୀ କାଉ ପାରା ଛୁଆକୁ ଧରି ତା ଘରକୁ ନେଇଗଲା। କାଉ ଛୁଆ ପାରା ଛୁଆକୁ ଦେଖି ବହୁତ ଖୁସି ହେଇଗଲା। ବୁଝିଲୁ ଧନ, ଏବେ ସବୁଦିନ ଏ ପାରା ଛୁଆକୁ ଖାଇବାକୁ ଦେବୁ, ନହେଲେ ପାରା ଛୁଆ ମରିଯିବ।
ମତେ ଛାଡ଼ିଦିଅ, ମୁଁ ମୋ ମା ପାଖକୁ ଯିବି। ମୋ ମା ମତେ ବହୁତ ମନେ ପକଉଥିବ। ମତେ ଛାଡ଼ିଦିଅ।
ଚୁପ୍ କର, ଧରା ହେଲା ପରଠୁ ପାଟି କରି ଚାଲିଛି। ୟାକୁ ବୋଧେ ଭୋକ ଲାଗିଲାଣି।
ହଁ, ମୁଁ ଏବେ କିଛି ଦାନା ନେଇ ଆସୁଛି।
ଏମିତି କାଉ ଛୁଆ ପାରା ଛୁଆକୁ ଖାଇବା ଦେଲା। କିଛି ସମୟ ପରେ ରାତି ହେଇଗଲା। ପାରା ଛୁଆ କିଛି ନ ଖାଇ ନ ପିଇ ସେମିତି ପଡ଼ି ରହିଥିଲା। ମା ପାରାଟି ଘରକୁ ଯାଇ ବାପା ପାରାକୁ ସବୁ ଘଟଣା କହିଲା।
ସେ ଶିକାରୀ କାଉ ପାଖରୁ ମୋ ଛୁଆକୁ ଫେରେଇ ଆଣ, ମୁଁ ମୋ ଛୁଆ ବିନା ବଞ୍ଚି ପାରିବିନି।
ସେ ଶିକାରୀ କାଉମାନେ ଯାହାକୁ ଥରେ ଧରନ୍ତି ତାକୁ ଛାଡ଼ନ୍ତିନି। ତୁ ଚିନ୍ତା କରନି, ସକାଳ ହେଉ ଆମେ ସେ କାଉଙ୍କ ଇଲାକାକୁ ଯିବା।
ପରଦିନ ସକାଳେ ପାରା ଆଉ ତାର ସ୍ତ୍ରୀ ଟିକି ଚଢ଼େଇ ପାଖକୁ ଗଲେ ଆଉ ତାକୁ ସବୁ ଘଟଣା କହିଲେ। ସେ ଦୁଷ୍ଟ ଶିକାରୀ କାଉମାନେ ନିଜ ଖୁସି ପାଇଁ ଆମ ଚଢ଼େଇମାନଙ୍କୁ କେତେ କଷ୍ଟ ଦେଉଛନ୍ତି। ସେ ଶିକାରୀ କାଉ ଆମ କଥାରେ ରାଜି ହେବ କି ନାହିଁ ଆମେ ଜାଣିନେ, ତଥାପି ଚାଲ ଆମେ ତାକୁ ପାରା ଛୁଆକୁ ଛାଡ଼ିବା ପାଇଁ କହିବା। ତାପରେ ସେମାନେ ଶିକାରୀ କାଉଙ୍କ ଇଲାକାକୁ ଗଲେ। କାଉମାନେ ପାରା ଛୁଆକୁ ପିଞ୍ଜରାରେ ବନ୍ଦୀ କରି ଗୋଟେ ଜାଗାରେ ଝୁଲେଇ ଦେଇଥିଲେ।
କାଉମାନେ, ତମେ ଏ ଛୋଟ ପାରା ଛୁଆକୁ ଛାଡ଼ିଦିଅ। ମୋ ଛୁଆର କ'ଣ ହେଇଛି? ସେ କିଛି କହୁନି କ'ଣ ପାଇଁ? ସେ ଆଖି ବି ଖୋଲୁନି। ଦୟାକରି ମୋ ଛୁଆକୁ ଛାଡ଼ିଦିଅ, ନହେଲେ ସେ ମରିଯିବ। ନା ନା ବାପା, ମୁଁ ଏ ପାରା ଛୁଆକୁ ଛାଡ଼ିବିନି।
ଏ ପାରା ଛୁଆକୁ ପାଇ ମୋ ପୁଅ ବହୁତ ଖୁସି ଅଛି। ତମେମାନେ କ'ଣ ଚାହୁଁଛ, ମୁଁ ମୋ ପୁଅର ଖୁସିକୁ ଭାଙ୍ଗିଦେବି? ଶିକାରୀ କାଉ, ମୋ ପୁଅ ବଦଳରେ ତମେ ମୋତେ ରଖିଦିଅ, ହେଲେ ତାକୁ ଛାଡ଼ିଦିଅ।
ତୋ ଭଳି ଗୋଟେ ବୁଢ଼ା ଚଢ଼େଇକୁ ରଖି ମୋ ପୁଅ କ'ଣ କରିବ? ମୋ ପୁଅକୁ ଛୋଟ ଚଢ଼େଇ ଛୁଆ ଭଲ ଲାଗନ୍ତି। ଯଦି ବଞ୍ଚିବାକୁ ଚାହୁଁଛ ଏଠୁ ଶୀଘ୍ର ପଳାଅ, ନହେଲେ ଅନ୍ୟ ଶିକାରୀ କାଉମାନଙ୍କୁ ମୁଁ ଡାକିଦେବି। ତାପରେ ଦେଖିବ ସେମାନେ ତମମାନଙ୍କର କ'ଣ ଅବସ୍ଥା କରିବେ।
କାଉର ଏପରି କଥା ଶୁଣି ନିରାଶ ହେଇ ସେମାନେ ଘରକୁ ଫେରିଗଲେ।
ମା, ମା, ମୁଁ ଖେଳିବା ପାଇଁ ବାହାରକୁ ଯାଉଛି।
ଆଚ୍ଛା ହଉ ଯା, ହେଲେ ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଶୀଘ୍ର ଫେରିଆସିବୁ। ଆଉ ହଁ, ଯିବା ପୂର୍ବରୁ ଏ ପାରା ଛୁଆକୁ ଘର ଭିତରେ ରଖିଦେ। ଏଠି ବହୁତ ଖରା ପଡୁଛି। ଏ ଖରାରେ ପାରା ଛୁଆ ରହିଲେ ସନ୍ଧ୍ୟା ସୁଦ୍ଧା ମରିଯିବ। ତାପରେ କାଉ ଛୁଆ ପାରା ଛୁଆ ଥିବା ପିଞ୍ଜରାକୁ ଘର ଭିତରେ ରଖିଦେଲା ଆଉ ଖେଳିବା ପାଇଁ ଚାଲିଗଲା। ସେ ଗୋଟେ ଝରଣା ପାଖରେ ଖେଳୁଥିଲା। ହଠାତ୍ ଉପରୁ ଗୋଟେ ପଥର ଖସି କାଉ ଛୁଆ ଉପରେ ପଡ଼ିଲା। କାଉ ଛୁଆର ବେଶୀ କିଛି କ୍ଷତି ହେଲାନି, ହେଲେ ସେ ପଥର ତଳେ ଚାପି ହେଇଗଲା। ଯେତେ ଚେଷ୍ଟା କଲେ ବି ସେ ସେଇ ପଥର ଭିତରୁ ବାହାରି ପାରିଲାନି। କାଉ ଛୁଆ କାନ୍ଦିବାକୁ ଲାଗିଲା।
ବାପା, ମା, କୁଆଡ଼େ ଗଲ? ମୁଁ ପଥର ଭିତରୁ ବାହାରି ପାରୁନି, ମତେ ଏଠୁ ବାହାର କର।
ଏମିତି କହି କାଉ ଛୁଆ କାନ୍ଦିବାକୁ ଲାଗିଲା। ଦେଖୁ ଦେଖୁ ରାତି ବି ହେଇଗଲା। କାଉ ଛୁଆ ନ ଫେରିବା ଦେଖି ତାର ବାପା ମା ଚିନ୍ତାରେ ପଡ଼ିଗଲେ।
ଆରେ ଶୁଣୁଛ, ଆମ ଛୁଆ ଏଯାଏଁ ଘରକୁ ଫେରିନି। ତାର କିଛି ଅସୁବିଧା ହେଲାନି ତ? ତମେ ଯାଅ ନା, ଶୀଘ୍ର ମୋ ପୁଅକୁ ଖୋଜିକି ନେଇ ଆସ।
ଆଚ୍ଛା ହଉ, ତୁ ବ୍ୟସ୍ତ ହେନି, ମୁଁ ଏବେ ହିଁ ଯାଉଛି।
ଏମିତି କହି ବାପା କାଉ ଚାରିଆଡ଼େ ତା ପୁଅକୁ ଖୋଜିଲା, ହେଲେ ସେ କୋଉଠି ବି ତା ପୁଅକୁ ପାଇଲାନି। ସେ ବହୁତ ଥକିଗଲା। ନିରାଶ ହେଇ ସେ ଘରକୁ ଫେରି ଆସିଲା।
ମୁଁ ଆମ ପୁଅକୁ କୋଉଠି ବି ପାଇଲିନି, ଜାଣିପାରୁନି ସେ କୁଆଡ଼େ ଚାଲିଗଲା।
ଅଙ୍କଲ, ଆପଣ ମୋ ବାପା ମାଙ୍କ ପାଖକୁ ଯାଆନ୍ତୁ। ସେ ଯେତେ ଉପରେ ଉଡୁଥିଲେ ବି ତଳେ ଥିବା ଜିନିଷକୁ ପରିଷ୍କାର ଦେଖିପାରନ୍ତି। ସେ ନିଶ୍ଚୟ ଆପଣଙ୍କ ପୁଅକୁ ଖୋଜିଦେବେ। ଛୋଟ ଛୁଆ, ତୁ ସତ କହୁଛୁ? ଆମେ ଏବେ ହିଁ ତୋ ବାପା ମା ପାଖକୁ ଯିବୁ।
ସେଇ ରାତିରେ ହିଁ କାଉ ଆଉ ତାର ସ୍ତ୍ରୀ ପାରାର ଘରକୁ ବାହାରି ପଡ଼ିଲେ। ରାସ୍ତା ସାରା ସେମାନେ ନିଜ ଛୁଆକୁ ମନେ ପକେଇ ବହୁତ କାନ୍ଦୁଥିଲେ। କିଛି ସମୟ ପରେ ସକାଳ ବି ହେଇଗଲା। କାଉମାନେ ପାରା ଘରେ ପହଞ୍ଚିଗଲେ।
କାଲିଠୁ ଆମେ ଆମ ଛୁଆକୁ ପାଉନୁ। ତମ ଛୁଆ କହିଲା ତମେ ଦୂରରେ ଉଡୁଥିଲେ ବି ତଳେ ଥିବା ଜିନିଷକୁ ପରିଷ୍କାର ଦେଖିପାର। ଦୟାକରି ଆମ ପୁଅକୁ ଖୋଜିଦିଅ।
ଏମିତି ଶୁଣି ପାରା ତୁରନ୍ତ କାଉ ଛୁଆକୁ ଖୋଜିବା ପାଇଁ ବାହାରି ପଡ଼ିଲା। କିଛି ଦୂର ଗଲା ପରେ ସେ ଦେଖିଲା ଝରଣା ପାଖରେ କାଉ ଛୁଆ ଏକ ପଥର ତଳେ ଚାପି ହେଇ ପଡ଼ିଛି। ପାରା ବାପା କାଉ ପାଖକୁ ଗଲା।
ମୁଁ ଜାଣିଛି ତମ ପୁଅ କୋଉଠି ଅଛି। ଆଗ ମତେ କଥା ଦିଅ ଯେ ନିଜ ପୁଅକୁ ପାଇଲା ପରେ ତମେ ମୋ ପୁଅକୁ ଛାଡ଼ିଦେବ। ଆଉ ଯଦି ସେମିତି ନ କରିବ, ମୁଁ ତମ ପୁଅର ଠିକଣା ତମକୁ ଦେବିନି।
କାଉମାନେ ପାରା ଛୁଆକୁ ଛାଡ଼ିବା ପାଇଁ ରାଜି ହେଇଗଲେ। ପାରା କାଉ ଛୁଆ କୋଉଠି ଅଛି ତାଙ୍କୁ କହିଦେଲା। ତାପରେ କାଉମାନେ ଶୀଘ୍ର ଯାଇ ତାଙ୍କ ପୁଅକୁ ସେ ପଥର ତଳୁ ବାହାର କଲେ। ଘରକୁ ଆସିଲା ପରେ ସେମାନେ ପାରା ଛୁଆକୁ ଛାଡ଼ିଦେଲେ।
ପାରା ଛୁଆ, ମତେ କ୍ଷମା କରିଦେବୁ। କାଲି ଗୋଟେ ରାତି ମୁଁ ମୋ ବାପା ମାଙ୍କ ବିନା ରହିବାରୁ ଜାଣିପାରିଲି ବାପା ମାଙ୍କ ବିନା ରହିବା କେତେ କଷ୍ଟ। ମୁଁ ତତେ ତୋ ବାପା ମାଙ୍କଠୁ ଅଲଗା କରି ଭୁଲ କରିଛି। ମୁଁ ଆଉ କେବେ ବି ଛୋଟ ଚଢ଼େଇଙ୍କୁ ବନ୍ଦୀ କରିବିନି। ମୋ ବାପା ମା ମତେ ଅପେକ୍ଷା କରିଥିବେ। ମୁଁ ଏବେ ଯାଉଛି।
ଏମିତି କହି ପାରା ଛୁଆ ନିଜ ଘରକୁ ଗଲା। ନିଜ ବାପା ମାଙ୍କ ପାଖରେ ପହଞ୍ଚି ସେ ବହୁତ ଖୁସି ହେଇଗଲା। ସେପଟେ କାଉମାନେ ବି ନିଜ ଭୁଲ ବୁଝିପାରିଲେ। ସେମାନେ ଆଉ ଚଢ଼େଇଙ୍କ ଶିକାର କଲେ ନାହିଁ, ଆଉ ତାଙ୍କ ସାଙ୍ଗମାନଙ୍କୁ ବି ଏକଥା ବୁଝେଇଲେ।